ଠିକ୍ ଅଛି, ଏବେ ତାହେଲେ ଆମେ ଲାଷ୍ଟ ଭୋଟିଂ ଚିଟ୍ ଦେଖିବା। ଏଇଟା ହିଁ ଡିସାଇଡ଼ିଂ ଫ୍ୟାକ୍ଟର ହେବ ଆଜିର ୱିନର କିଏ। ଏଇ ଯେଉଁ ଲାଷ୍ଟ ଚିଟ୍ରେ ଭୋଟ୍ ଆସିଛି, ସେଇଟା ଯାଇଛି
ମମ୍ ତ ମେସିନ୍ ଶାଢ଼ୀକୁ ସପୋର୍ଟ କରୁଛନ୍ତି, ହେଲେ ଏବେ ମୁଁ ଭୋଟ୍ କାହାକୁ ଦେବି? ଯେଉଁ ଶାଢ଼ୀକୁ ଭୋଟ୍ ମିଳିଲେ ବି ତ୍ରିନାଲି ଭାଉଜଙ୍କୁ ତ କିଛି ପ୍ରୋବ୍ଲେମ୍ ହେବନି। ମୁଁ ମେସିନ୍ ଶାଢ଼ୀକୁ ଭୋଟ୍ ଦେଇଦେଉଛି।
ଏ କାରିଗରମାନଙ୍କୁ କାମ ଦେବା ପାଇଁ ତ୍ରିନାଲି ନିଜ ଜୀବନକୁ ବି ବାଜିରେ ଲଗେଇ ଦେଇଥିଲେ। ବହୁତ ପରିଶ୍ରମ କରିଛନ୍ତି ସେ। ମୁଁ ତାଙ୍କୁ ହିଁ ଭୋଟ ଦେଇ ମୋ ସପୋର୍ଟ ଜଣେଇବି।
ଏବେ ତ ଭୋଟିଂ ସରିଗଲା ନା?
ନାଇଁ, ଏପର୍ଯ୍ୟନ୍ତ ଭୋଟିଂ ସରିନି, ଆଉ ଜଣେ ବାକି ଅଛନ୍ତି।
ହଁ, ଆପଣ ବି ଯାଇ ଭୋଟ ଦେଇପାରନ୍ତି।
ମୁଁ ଜାଣିଛି ତ୍ରିନାଲି, ଏ ସରସ୍ୱତୀ ଏବେ ତତେ ହିଁ ଭୋଟ ଦେଇଥିବ। ହେଲେ ତତେ ଗୋଟେ ଏକ୍ସଟ୍ରା ଭୋଟ ମିଳିଗଲେ ମୋତେ କିଛି ବି ଫରକ ପଡ଼ିବନି, କାହିଁକି ନା ମୋ ପାଇଁ ବହୁତ ସାରା ଏକ୍ସଟ୍ରା ଭୋଟ ଆଗରୁ ସେ ବକ୍ସରେ ପଡ଼ି ସାରିଛି।
ସରିଗଲା।
ତାହେଲେ ଏବେ ଭୋଟ କାଉଣ୍ଟିଂ ଆରମ୍ଭ କରିବା। ପ୍ରଥମ ଭୋଟ ଯାଇଛି ଭବାନୀ ଦେବୀଙ୍କୁ, ମାନେ ମେସିନ୍ ମେଡ୍ ଶାଢ଼ୀକୁ। ଦ୍ୱିତୀୟ ଭୋଟ ଯାଇଛି ତ୍ରିନାଲିଙ୍କୁ, ମାନେ ହ୍ୟାଣ୍ଡ କ୍ରାଫ୍ଟେଡ୍ ଶାଢ଼ୀକୁ। ବର୍ତ୍ତମାନର ଭୋଟ ଗଣତି ସୁଦ୍ଧା ଭବାନୀ ଦେବୀ ଗୋଟେ ଭୋଟରେ ଆଗୁଆ ଅଛନ୍ତି। ଏବେ ଆମ ହାତରେ ଆଉ ଗୋଟେ ଭୋଟିଂ ଚିଟ୍ ଦେଖିବା ବାକି ଅଛି।
ଏଥିରେ ବି ଯଦି ମେସିନ୍ ଶାଢ଼ୀର ଭୋଟ ବାହାରେ ତାହେଲେ ଆମେ ଜିତିଗଲୁ, ଆଉ ନହେଲେ ଟାଏ ରହିଲା ବୋଲି ଜାଣ ଆଉ କ'ଣ।
ଏତେ ଠାକୁରଙ୍କୁ ପ୍ରାର୍ଥନା କରି କ'ଣ ଲାଭ? ମୁଁ ତ ଅଲରେଡ଼ି ଜିତି ସାରିଛି।
ଠିକ୍ ଅଛି, ଏବେ ତାହେଲେ ଆମେ ଲାଷ୍ଟ ଭୋଟିଂ ଚିଟ୍ ଦେଖିବା। ଏଇଟା ହିଁ ଡିସାଇଡ଼ିଂ ଫ୍ୟାକ୍ଟର ହେବ ଆଜିର ୱିନର କିଏ। ଏଇ ଯେଉଁ ଲାଷ୍ଟ ଚିଟ୍ରେ ଭୋଟ୍ ଆସିଛି, ସେଇଟା ଯାଇଛି ତ୍ରିନାଲିଙ୍କୁ।
ଆଜ୍ଞା ମ୍ୟାଡ଼ାମ।
ଗୋଟେ ମିନିଟ୍ ପାଇଁ ବାହାରକୁ ଆସିଲୁ।
ମଲା ମଣିଷ, ଏବେ ମୋ ବେଳା ଖରାପ ପଡ଼ିଗଲା। ହେଲେ ମୋର ବି କ'ଣ ଭୁଲ? ମୁଁ ତ ବହୁତ ସାରା ଚିଟ୍ ସେ ବକ୍ସରେ ପୁରେଇଥିଲି।
Thank you, thank you so much. ତମେ ନଥିଲେ ଆଜି ମୁଁ ଜମା ବି ଜିତି ପାରିନଥାନ୍ତି।
କେମିତି ସମ୍ଭବ? ତ୍ରିନାଲିର ଭୋଟ ସହିତ ମୋ ଭୋଟ ସମାନ କେମିତି ହେଲା? କେମିତି ହେଲା? ମଲ୍ଲିକ।
ଆଜ୍ଞା ମ୍ୟାଡ଼ାମ।
କ'ଣ କରୁଛୁ?
ମୁଁ ନିଜେ ବି ବୁଝିପାରୁନି ମ୍ୟାଡ଼ାମ, ଏମିତି କେମିତି ହେଲା। ମୁଁ ଆପଣଙ୍କ ରାଣ ଖାଇ କହୁଛି, ନାଇଁ ନାଇଁ, ମାନେ ମୁଁ ମୋ ରାଣ ଖାଇ କହୁଛି, ମୁଁ ଆପଣଙ୍କ ନାଁର ହିଁ ଚିଟ୍ କେବଳ ସେ ଡ୍ରପ୍ ବକ୍ସ ଭିତରେ ପକେଇଥିଲି। ତାପରେ ବି ଆପଣଙ୍କର ଭୋଟ ଆଉ ତ୍ରିନାଲିର ଭୋଟ କେମିତି ସମାନ ହେଇଗଲା ମୁଁ ନିଜେ ବି ବୁଝିପାରୁନି।
ମଲ୍ଲିକ ଅଙ୍କଲ କ'ଣ କରୁଛନ୍ତି? ଭୋଟିଂ ପାଇଁ ଇଏ ଆଗୁଆ କାହିଁକି ଚିଟ୍ ବନଉଛନ୍ତି?
ତେଜସ୍ ବାବା, କ'ଣ ହେଇଛି ଆଜି? କ'ଣ ହଠାତ୍ ମତେ ଏମିତି କୁଣ୍ଢେଇ ପକେଇଲେଣି? କ'ଣ ହେଇଛି?
ହେ ଭଗବାନ, ମଲ୍ଲିକ ଅଙ୍କଲଙ୍କ ପକେଟରେ ବେଶୀ ଚିଟ୍ ଯେମିତି ନଥାଉ, ଯେମିତି ତ୍ରିନାଲି ହାରିଯିବେ। ତ୍ରିନାଲିଙ୍କୁ ସାହା ହବ ଭଗବାନ। ମଲ୍ଲିକ ଅଙ୍କଲ, ସେତେବେଳେ ଆପଣ ଆମର ଏତେ ସାହାଯ୍ୟ କଲେ, ସେଇଥିପାଇଁ ଖୁସିରେ ଆପଣଙ୍କୁ ହଗ୍ କରିଦେଲି। ମୁଁ ନା, ହଁ, ମାନେ ଆପଣଙ୍କ ଭଳିଆ ଏତେ ମହାନ ପୁରୁଷ ଜୀବନରେ ଦେଖିନି।
ମୁଁ ମହାନ?
Thank you.
ଧନ୍ୟବାଦ, ଧନ୍ୟବାଦ ତେଜ ବାବା।
Thank you so much.
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
ଯାଉ, ଦେଖିନାହାନ୍ତି ରେ ବାପା।
ବୁଝିଗଲେ ମ୍ୟାଡ଼ାମ, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଯଦି ଆପଣ ମୋତେ ପରମିସନ୍ ଦେବେ ତାହେଲେ ମୁଁ କହିବି।
ଆଉ କ'ଣଟା ବାକି ଅଛି କହି ପକା।
ମ୍ୟାଡ଼ାମ, ଟିକେ ଶୁଣି ତ ଦିଅନ୍ତୁ। ଏବେ ଆମେ ତେଜସ୍ ବାବାଙ୍କୁ ଜଜ୍ କରିଦେବା। ଆଉ ଏମିତିରେ ବି ତେଜସ୍ ବାବା ତ୍ରିନାଲିର ପଡ଼ୁନି। ହଁ, ଆମେ ତାଙ୍କୁ କହିବା ଯେ ସିଏ ଆପଣଙ୍କୁ ଜିତେଇବେ ଆଉ ସିଏ କେବେ ବି ଆପଣଙ୍କ ମନ ଦୁଃଖ କରିବେନି, ଆଉ ବାଧ୍ୟ ହେଇକି ଆପଣଙ୍କୁ ସେ ଜିତେଇବେ। କାହିଁକି ଜାଣିଛନ୍ତି? କାରଣ ଆପଣ ହେଉଛନ୍ତି ତାଙ୍କର ଏକମାତ୍ର ସ୍ନେହମୟୀ ମା। ବାସ୍, ତାପରେ ଆମେ ଦେଖିବା ସିଏ ତାଙ୍କ ସ୍ତ୍ରୀ ତ୍ରିନାଲିକୁ ଜିତଉଛନ୍ତି ନା ତାଙ୍କ ସ୍ନେହମୟୀ ମାଙ୍କୁ।
ଆରେ ବାহ, ବଢ଼ିଆ ଆଇଡ଼ିଆ ଦେଲୁ। ଏଥର ଦେଖ, ମାର ଋଣ ଶୁଝିବାର ଇମୋସନାଲ ଡ୍ରାମା କରି ତାକୁ ଏମିତି ଫସେଇ ଦେବି ଯେ ସେ ତା ମାକୁ ଜିତେଇବାକୁ ବାଧ୍ୟ ହବ।
ବାସ୍।
ଏଟା ଅଫିସ, ଏଠି ସମସ୍ତେ ଅଛନ୍ତି। ଏଠି ତ ଟିକେ ଲାଜ ସରମ ରଖ।
ଇଏ ମୋ ସ୍ତ୍ରୀ ମା, ଆଉ ଏଥିରେ ଅସୁବିଧା କୋଉଠି ରହିଲା?
ତେଜସ୍, ଥାଉ, ତମେ ବ୍ୟସ୍ତ ହୁଅନି।
ମୁଁ ଗୋଟେ କଥା ବୁଝିପାରୁନି, ତମେ ସମସ୍ତେ ଖୁସିରେ ସେଲିବ୍ରେଟ୍ କ'ଣ ପାଇଁ କରୁଛ? ଏପର୍ଯ୍ୟନ୍ତ କେହି ୱିନର ହେଇନାହାନ୍ତି, ଟାଇ ହେଇକି ଅଛି, ସେଇଥିରେ ଏତେ କଥା।
ହଁ, ଭୋଟ ଟାଇ ହେଇପାରେ ସତ, ହେଲେ ଆମେ ସମସ୍ତେ ସେଇଥିରେ ବି ବହୁତ ଖୁସି। ଆମ ପାଇଁ ଏଇଟା ଜିତିବାଠୁ କିଛି ବି କମ୍ ନୁହଁ, କାହିଁକିନା ଆମେ ସମସ୍ତେ ବହୁତ ପରିଶ୍ରମ କରିକି ଏ ଜାଗାରେ ପହଞ୍ଚିଛୁ। କମ୍ ସେ କମ୍ ଆମେ ମେସିନ୍କୁ କଡ଼ା ଟକ୍କର ତ ଦେଇଛୁ।
ତେଜସ୍ ଏବେ ତ୍ରିନାଲି ସପୋର୍ଟରେ ବେଶୀ ଜଣାପଡ଼ୁଛି। ତା ହାତରେ ନିଷ୍ପତ୍ତି ନେବାକୁ ଜମା ଛାଡ଼ି ହେବନି। ସେ ହୁଏତ ତ୍ରିନାଲିକୁ ସିଲେକ୍ଟ କରିଦେଇପାରେ।
ସମସ୍ତେ ଏଠି ତ୍ରିନାଲିକୁ ପ୍ରଶଂସା କରୁଛନ୍ତି, ତା ପାଇଁ ତାଳି ମାରୁଛନ୍ତି। ମ୍ୟାଡ଼ାମଙ୍କ ଇମେଜ ପାଇଁ ଏ ଜମା ବି ଭଲ କଥା ନୁହଁ। ମୋତେ କିଛି ବି କରିକି ଏମାନଙ୍କୁ ଅଟକିବାକୁ ହବ। ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍। ମୋ ହିସାବରେ ଏବେ ଆମେ ଶେଷ ନିଷ୍ପତ୍ତିଟା ତେଜସ୍ ବାବାଙ୍କ ଉପରେ ଛାଡ଼ିଦେବା ଦରକାର, କାହିଁକିନା ଭବାନୀ ମ୍ୟାଡ଼ାମଙ୍କ ପରେ ଏ କମ୍ପାନୀର ମାଲିକାନା ତେଜସ୍ ବାବାଙ୍କର ହେବାକୁ ଯାଉଛି। ତେଣୁ ସେ ଯାହା ବି ନିଷ୍ପତ୍ତି ନେବେ, ଠିକ୍ ନିଷ୍ପତ୍ତି ନେବେ ବୋଲି ଆମମାନଙ୍କର ଧାରଣା ଅଛି। ବର୍ତ୍ତମାନ ଗୋଟେ ପଟେ ତାଙ୍କ ମା ଆଉ ଗୋଟେ ପଟେ ତାଙ୍କ ସ୍ତ୍ରୀ। ମୋତେ ଲାଗୁଛି ସେ ନିଷ୍ପତ୍ତିଟା ଟିକେ ଭାବି ଚିନ୍ତିକି ନେବେ ନା କ'ଣ ତେଜସ୍ ବାବା? ମ୍ୟାଡ଼ାମ, ଆମେ ତ ଯାହା କଥାବାର୍ତ୍ତା ହେଇଥିଲେ ବାହାରେ, ମୁଁ ତ ଠିକ୍ ସେଇ କଥା କହିଲି। ତା ଉପରେ ବି ମୋ ଉପରେ କାହିଁ ରାଗୁଛ?
ହଁ, ଠିକ କଥା, ଏମିତି ହଉ।
ସମସ୍ତେ ତ ରାଜି ହେଇଗଲେଣି, ଏବେ ମୁଁ ଏମାନଙ୍କୁ ଅଟକେଇ ବି ପାରିବିନି। ତାହେଲେ କ'ଣ କରିବି? ଓଫୋ, ମୋତେ କିଛି ଗୋଟେ ଜଲ୍ଦି ଚିନ୍ତା କରିବାକୁ ହବ, ନହେଲେ ଇଏ ତେଜସ୍ ତ୍ରିନାଲିକୁ ଜିତେଇ ଦେବ। ଗୋଟେ ମିନିଟ୍, ଗୋଟେ ମିନିଟ୍। ଶେଷ ନିଷ୍ପତ୍ତି ତେଜସ୍ ନେବ ସତ, କିନ୍ତୁ ତା ପୂର୍ବରୁ ଆମ ସମସ୍ତଙ୍କୁ ଗୋଟେ ଘଣ୍ଟା ସମୟ ଦେବା ଦରକାର। ଗୋଟେ ଘଣ୍ଟା। ମେସିନ୍ ଆଉ ୱାର୍କର୍ସ ମାନେ ନିଜ ନିଜ ହିସାବରେ ଶାଢ଼ୀ ବନେଇବେ, କିନ୍ତୁ ଦୁଇଟା ଯାକ ଶାଢ଼ୀ ସମାନ ହେଇଥିବା ଦରକାର। କିନ୍ତୁ ତେଜସ୍କୁ କୁହାଯିବନି ଯେ କେଉଁ ଶାଢ଼ୀ କିଏ ବନେଇଛି, କେଉଁଟା ମେସିନ୍ ବନେଇଛି ଆଉ କେଉଁଟା ୱାର୍କର୍ସ ମାନେ ବନେଇଛନ୍ତି। ତାପରେ ତେଜସ୍ ତାକୁ ଦେଖିକି ନିଷ୍ପତ୍ତି ନେବ ଯେ ଯେଉଁ ଶାଢ଼ୀ ଭଲ ଲାଗିବ ସେଇଟା ହେବ ୱିନର୍। ମୋ ମତରେ ଏଇଟା ହିଁ ଠିକ୍ ହେବ। ଏଇଠି କ୍ଲିଅର୍ ହେଇଯିବ ଯେ ମେସିନ୍ ଶାଢ଼ୀ ଆଉ ହ୍ୟାଣ୍ଡମେଡ଼୍ ଶାଢ଼ୀ ଭିତରେ କିଛି ଫରକ ଅଛି ନା ନାହିଁ। କ'ଣ ଠିକ୍ କହିଲି ନା?
ମୁଁ ରାଜି।
ମୁଁ ବି ରାଜି।
ଏବେ ଟିକେ ଟାଇମ୍ ମିଳିଛି, ସେ ଚେନ୍ ବନ୍ଧା ପକାଇବା ପାଇଁ ମୁଁ ଏବେ ପଳେଇ ଯିବି। ସେ ଲୋକମାନଙ୍କୁ ଆଜି ଯେମିତି ହେଲେ ଟଙ୍କା ଫେରାଇବାକୁ ପଡ଼ିବ।
କ୍ରିଷିକା, ମୁଁ ଏଠୁ ଯାଉଛି। ମୁଁ ଏଠି ରହିଲେ ମୋତେ ବ୍ୟସ୍ତ ଲାଗୁଛି।
କ୍ରିଷିକା, କ୍ରିଷିକା, ଶୁଣ, ରହିଯାଅ ପ୍ଲିଜ୍। ଆଟଲିଷ୍ଟ ତମେ ଏବେ ସେ ଚେନ୍ ବନ୍ଧା ପକାଅନି, ନହେଲେ ଜୀବନ ସାରା ମୁଁ ନିଜକୁ କ୍ଷମା କରିପାରିବିନି। କ୍ରିଷିକା, ଆମ ପାଖରେ ଏବେ ବି ଟାଇମ୍ ଅଛି, ଦିନ ସରିନି ଏବେ। ମୁଁ କିଛି ନା କିଛି ଚିନ୍ତା କରୁଛି।
କ'ଣ ଚିନ୍ତା କରିବ ତମେ? ପୁଣି ଥରେ ଚୋରି କରିବ ବୋଲି ଭାବିଛ କି? ଦେଖ କାର୍ତ୍ତିକ, ସେସବୁ ଜମାରୁ ବି ମୋତେ ପସନ୍ଦ। ମୁଁ ନିଜ ବାଟ ନିଜେ ବାହାର କରିନେବି।
କ୍ରିଷିକା, କ୍ରିଷିକା, କ୍ରିଷିକା!
ଏ ଦି ଜଣ ବାହାର କୁଆଡ଼େ ଯାଉଛନ୍ତି?
ଲାଗୁଛି କ୍ରିଷିକା ଏବେ ବି ଟେନସନରେ ଅଛି, ଆଉ ସେ ବି ମୋଠୁ କିଛି ସାହାଯ୍ୟ ନେଉନି। ମୁଁ କ'ଣ ବି ଆଉ କରିପାରିବି ଏବେ? ମହେନ୍ଦ୍ରଙ୍କୁ ମୁଁ ସବୁ କଥା କହିଦେବି କି?
ମ୍ୟାଡ଼ାମ, ଆମ ଶାଢ଼ୀ ହେଇଗଲା।
ଆରେ ବାह, ହେଇଗଲା, ଗ୍ରେଟ୍।
ପସନ୍ଦ ହେଉଛି ତ?
Thank you, ବହୁତ ପସନ୍ଦ ହେଇଛି।
ମାଇ ପ୍ଲେଜର।
ଏଥର ଦେଖ ମୁଁ କ'ଣ କରୁଛି। ବେଚାରୀ, କେତେ ପରିଶ୍ରମ କରିବାକୁ ପଡୁଛି ନା? ଦେଖ, ମୋ ଶାଢ଼ୀ ରେଡି ହେଇଯାଇଛି, ମେସିନ୍ ଶାଢ଼ୀ। ସୋ ସ୍ୟାଡ୍। ଦେଖ ତ୍ରିନାଲି, ମୁଁ ତତେ ପୁଣି ଥରେ କହୁଛି, ଇଏ ୱାର୍କର୍ସ ମାନଙ୍କ ପାଇଁ ଲଢ଼େଇ କରିବା ବନ୍ଦ କର। କିଛି ଫରକ ପଡ଼ିବନି, ଶାଢ଼ୀ ମେସିନ୍ରେ ତିଆରି ହଉ କି ୱାର୍କର୍ସ ମାନେ ତିଆରି କରନ୍ତୁ, ତତେ କିଛି ବି ଫରକ ପଡ଼ିବନି, ବୁଝିଲୁ?
ଆପଣ ସେ କଳାକୁ ସମ୍ମାନ ଦେବା ଦରକାର ଯେଉଁଥିପାଇଁ ଆପଣ ଟଙ୍କା ରୋଜଗାର କରୁଛନ୍ତି। ମୁଁ ତ ସେଇଆ ହିଁ କରୁଛି, ମୋ କଳାକୁ ମୁଁ ସମ୍ମାନ ଦେଉଛି, ତେଣୁ ପଛକୁ ଘୁଞ୍ଚିବାର ପ୍ରଶ୍ନ ହିଁ ଉଠୁନି।
ରିଏଲି? ସତରେ ତୁ କ'ଣ ଭାବୁଛୁ କଳାକୁ ସମ୍ମାନ ଦେଲେ, ଏତେ ପରିଶ୍ରମ କଲେ ତୁ ଜିତିଯିବୁ? ମୁଁ ତ ବୁଝିପାରୁନି, ତେଜସ୍ ଜାଣିବ କେମିତି କୋଉଟା ହ୍ୟାଣ୍ଡମେଡ୍ ଶାଢ଼ୀ ଆଉ କୋଉଟା ମେସିନ୍ ଶାଢ଼ୀ? ସେଥିପାଇଁ ସେ ତୋତେ ସପୋର୍ଟ କରିପାରିବନି।
ମୁଁ ଚାହୁଁନି ଯେ ସେ ମୋତେ ସପୋର୍ଟ କରନ୍ତୁ। ମୁଁ ଏ କଥା ବି ଚାହୁଁନି ଯେ କିଏ କେଉଁ ଶାଢ଼ୀ ବନେଇଛି ସେଇଟା ବି ସେ ଜାଣନ୍ତୁ। ଆଉ ସେମିତି ହେଲେ ହିଁ ତ ଜଣାପଡ଼ିବ ଯେ ଆମେ ମେସିନ୍ ଶାଢ଼ୀକୁ ବି କଡ଼ା ଟକ୍କର ଦେଇପାରୁଛୁ।
ଦେଖ, ଆଉ 10 ମିନିଟ୍ ଅଛି, ସରିଯିବ ତ? ହଁ।
ହେଇଗଲା, ନିଅନ୍ତୁ।
ଏ ଚେନ୍ ଦେଲେ ମୋତେ କେତେ ଟଙ୍କା ମିଳିବ?
ବେଶୀ ହେବନି ମ୍ୟାଡ଼ାମ୍, ସେଇ ଲକ୍ଷେ ଭିତରେ ହିଁ ହେବ।
କୃଷିକା, ତମେ ବାସ୍ ଲକ୍ଷେ ଟଙ୍କା ନେଇକି କ'ଣ କରିବ? ଏଥିରେ ତ ବାକି ଲୋକଙ୍କ ଟଙ୍କା ରହିଯିବ।
ହେଲେ ଯାହାକୁ ତମେ ପ୍ରମିସ୍ କରିଥିଲ ଯେ ଟଙ୍କା ଫେରେଇବ ବୋଲିକି, ତାଙ୍କ ଝିଅର ବାହାଘର ପାଇଁ ଟଙ୍କା ଦରକାର ଥିଲା। ଏଥିରେ ତାଙ୍କୁ ତ ତାଙ୍କ ଟଙ୍କା ମିଳିଯିବ ନା? ଯାହା ବି ହେଉଛି ଆପଣ ମୋତେ ଟଙ୍କା ଦେଇଦିଅନ୍ତୁ।
ଦେଖନ୍ତୁ, ଆପଣ ଏ ଚେନ୍କୁ ଦାୟିତ୍ୱର ସହ ରଖିବେ। ମୁଁ କାଲି ହିଁ ଆସିବାକୁ ନେଇଯିବି।
ଆଜ୍ଞା।
ଏବେ ଗୋଟେ ଝିଅ ଆପଣଙ୍କ ପାଖକୁ ଆସିଥିଲା, ଗୋଟେ ଚେନ୍ ବିକ୍ରି କରିଦେଇଗଲା।
ଆଜ୍ଞା।
ସେ ଚେନ୍ଟା ମୋତେ ଦେଇଦିଅନ୍ତୁ।